ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ମୃତ୍ୟୁ ପୂର୍ବରୁ ରଶ୍ମିରେଖାଙ୍କୁ ବହୁତ ପିଟିଥିଲେ ସନ୍ତୋଷ। ତ ଏଇଭଳି ଗୋଟେ ଖବର ବର୍ତ୍ତମାନ ସାମ୍ନାକୁ ଆସିଛି। ତାହେଲେ ଏ ବିଷୟରେ କ'ଣ ରହିଛି ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ହେଲେ ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ତ ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ଗତକାଲି କେମିତି କହିବି କହ ସିରିଏଲର ହିରୋଇନ୍ ରଶ୍ମିରେଖା ମୃତ୍ୟୁବରଣ କରିଛନ୍ତି ଆଉ ସେ ତାଙ୍କର ଭଡ଼ା ଘରେ ସୁଇସାଇଡ଼୍ କରିନେଇଛନ୍ତି। ତ ଭୁବନେଶ୍ୱରର ନୟାପଲ୍ଲୀ ଥାନା ଅନ୍ତର୍ଗତ ଗୋଟେ ଘରେ ସେ ଭଡ଼ା ରହୁଥିଲେ ଆଉ ସେଇ ଘରେ ହିଁ ତାଙ୍କର ଝୁଲନ୍ତା ଦେହ ମିଳିଥିଲା। ତାହେଲେ ସେହି ଘରେ ସେ ସନ୍ତୋଷଙ୍କ ସହିତ ଦୀର୍ଘ ଦିନ ଧରି ଲିଭ୍ ଇନ୍ ରିଲେସନ୍ରେ ରହିଥିଲେ। ତାହେଲେ ଲିଭ୍ ଇନ୍ ରିଲେସନ୍ ରହିବାର କିଛି ଦିନ ପରେ ସନ୍ତୋଷ ଓ ରଶ୍ମିରେଖାଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା ଆଉ ଏହି ଝଗଡ଼ା ଏତେ ମାତ୍ରାରେ ବଢ଼ିଯାଇଥିଲା ଯେ ସନ୍ତୋଷ ରଶ୍ମିରେଖାଙ୍କୁ ବହୁତ ମାରିଥିଲେ ଆଉ ତାଙ୍କ ଆଖି ପାଖରେ ଶକ୍ତ ଆଘାତ ବି ଏହି କାରଣରୁ ଲାଗିଥିଲା। ତ ଏହାକୁ ନେଇ ରଶ୍ମିରେଖା ପୋଲିସ ଷ୍ଟେସନ ଯିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସନ୍ତୋଷ ତାଙ୍କୁ ଅଟକାଇ ଦେଇଥିଲେ। ତାହେଲେ ଏହି ଖବରଟି ରଶ୍ମିରେଖା ତାଙ୍କ ଘରକୁ ବା ତାଙ୍କ ଘର ଲୋକମାନଙ୍କୁ ଜଣାଇଥିଲେ। ତାହେଲେ ଏହି କଥାଟି ନିଜ ଘର ଲୋକଙ୍କୁ ଜଣାଇବାର କିଛି ଦିନ ମଧ୍ୟରେ ରଶ୍ମିରେଖା ସୁଇସାଇଡ଼୍ କରିନେଇଛନ୍ତି। ତାହେଲେ ବର୍ତ୍ତମାନ ସମୟରେ ରଶ୍ମିଙ୍କ ଘର ଲୋକମାନେ ତାଙ୍କୁ ହତ୍ୟା କରାଯାଇଛି ବୋଲି ଯାହା ଅଭିଯୋଗ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆପଣମାନେ କେମିତି କହିବି କହ ସିରିଏଲରେ ରଶ୍ମିଙ୍କର ସୁନ୍ଦର ଅଭିନୟ ତ ନିଶ୍ଚିତ ଭାବରେ ଦେଖିଥିବେ। ତାହେଲେ ସିରିଏଲରେ ତାଙ୍କର ଅଭିନୟ ଆପଣମାନଙ୍କୁ କେମିତି ଲାଗୁଥିଲା, ଆମକୁ କମେଣ୍ଟ ବକ୍ସରେ ନିଶ୍ଚିତ ଭାବରେ